ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ନା ମୁଁ ବହୁତ ସାରା କାମ କରିସାରିଲିଣି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୁଁ ବ୍ୟସ୍ତ ବ୍ୟସ୍ତରେ। ଆଉ ଆଜି ଶୁକ୍ରବାର ନା, ତ ଏମିତିରେ ଭାଉଜ ନାହାନ୍ତି। ଆଉ ଶୁକ୍ରବାର ଆଜି ହାଟ, ତ ଭାଇ ଯିବ ବୋଲି ଖାଇକି ସକାଳୁ ସକାଳୁ କ'ଣ ଆଜି ଭଜା ଟିକେ ଭାଜିଦେଲି। ଆଉ ତାପରେ ଭାଇକି ଚା କରିକି ଦେଲି, ସେ ପିଇକି ଗଲା, ଖାଇକି ଗଲା। ତାପରେ ରୋଷେଇ ପାଇଁକା ମୁଁ ଆରମ୍ଭ କରିଦେଲିଣି। ଆଉ ଭାତ ହେଇସାରିଲାଣି, ଭାତ ବସେଇ ଦେଇଛି। ଆଉ ତାପରେ ଦେବି ଆଜି ଜଲ୍ଦି ରୋଷେଇ ସାରିବି, କାହିଁକିନା ସିଲେଇ କରିବା ପାଇଁ ମୋର ବହୁତ ଅଛି। 4-5 ଦିନ ହେଇଯିବ ମୁଁ ଠିକ୍ସେ ସିଲେଇ କରିନି। ଏମିତିରେ ତ ମେସିନ୍ ଖରାପ ଥିଲା, ଆଉ ସେଥିପାଇଁକା ମୁଁ ସିଲେଇ କରିନି। ଆଉ ମେସିନ୍ ଯାହା ଯେମିତି ଟିକେ ଠିକ୍ଠାକ୍ ହେଇଯାଇଛି। ତ ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଇଛି, ଯେଉଁଟା ପଡ଼ୁନଥିଲା ସିଲେଇ, ତ ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ବ୍ଲୁ କଲର୍ଟା ସିଲେଇ କରିଥିଲି, ସେଇଟା ବି ଅଧା ହେଇକି ପଡ଼ିଛି, ତ ତାକୁ ବି ଆଜି କମ୍ପ୍ଲିଟ୍ କରିବାର ଅଛି। ତ ଆଉ ପନିପରିବା ମୁଁ କାଟି ଦେଇଛି, ଦେଖନ୍ତୁ। ଆଉ ଭଜା ପାଇଁକା ପନିପରିବା କାଟି ସାରିଲିଣି। ଆଉ ଆଜି ଶୁକ୍ରବାର ନା, ଖାଇବା ହାଟକୁ, ଖାଇବା ଦୋକାନକୁ ଆଜି ପଠା ହେବ। ଆଉ ଆଜି ଶୁକ୍ରବାର, ତ ଭାବୁଛି କ'ଣ କରିବି। ନନଭେଜ୍ ତ ମାଛ ପାଇଁକା ଭାଇ କହିଥିଲା ସକାଳୁ, କାହିଁ ଏପର୍ଯ୍ୟନ୍ତ ପଠେଇନି। ତ ପଠେଇବ କି ନାହିଁ ମୁଁ ଜାଣିନି। ତ ମୁଁ ତାକୁ କହିଦେଇଛି କି ମୁଁ ଶୁଖୁଆ ମସଲା ଦେଇକି, ସୋରିଷ ମସଲା ଦେଇକି, ଜୁକୁଜୁକିଆ ଟାଇପ୍ର ମସଲା ଦେଇକି ଭାଜିଦେବି। ଆଉ ଚାଲନ୍ତୁ, ଏବେ ଯିବ ଡାଲମା ବସେଇଦେବା। ତ ଚାଲନ୍ତୁ, ଆଉ ଜମା ଡେରି କରିବାନି, କାହିଁକିନା ରୋଷେଇ ସରିଲେ ମୁଁ ଇଆଡ଼େ ଯିବି ଟିକେ ସିଲେଇ କରିବା ପାଇଁକା, ଆଉ ଖାଇବା ଟିଫିନ୍ ରେଡ଼ି କରିବି ତାଙ୍କ ପାଇଁ ପଠେଇବା ପାଇଁକା। ତ ଚାଲନ୍ତୁ, ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଚାଲ ଯିବା, କ'ଣ ଟିକେ ଖାଇଦେବା, ଯାଇକି ଯାହା ଯେଉଁ କାମ କରିବା। ଚାଲନ୍ତୁ। କାଲି ମୁଁ ବାହାଘରରୁ ଆସିକି ମାନେ 3:30ରେ ଆସିକି ଘରେ ପହଞ୍ଚିଲୁ। ତ ହଁ, 3:30ରେ ଆସିକି ଘରେ ପହଞ୍ଚିଲୁ। ତ ଆସିକି ମୁଁ ସାଙ୍ଗେ ସାଙ୍ଗେ, କାଲି ଗୁରୁବାର ଥିଲା ନା, ସୁଦଶା ବ୍ରତ, ତ ବଡ଼କୁ କିଛି ରୋଷେଇବାସ କରିନଥିଲା, ଆଉ ସେ ତାର କ'ଣ ଖାଇ ଦେଇଥିଲା। ତ ମୁଁ ଆସିକି ପଖାଳ ଥିଲା, ମୁଁ ଆସିକି ଭଜା ଭାଜିଲି, ଆଳୁ ଭାଜିଲି, ତାପରେ ବାଇଗଣ ଟମାଟୋ ହେରିକା ତାକୁ ଭଲସେ ଟିକେ ଯେଉଁ ତେଲରେ ଭାଜିଲି, ବଡ଼ି ଭାଜିଲି, ଆଉ ଭାଇ ଭଉଣୀ ତିନି ଜଣଙ୍କ ଆସିକି ପଖାଳ ଖାଇଦେଲୁ। ତାପରେ ମୁଁ ଟିକେ ଗଲି ଶୋଇବା ପାଇଁ। ତାପରେ ମୁଁ ଆଉ ବ୍ଲଗ୍ ବନେଇନି, କାହିଁକିନା ବାହାଘରିଆ ନିଦ, ରାତି ଅନିଦ୍ରା, ସେଠି ବି ଠିକ୍ସେ ଶୁଆ ନାହିଁ କି ଖିଆ ନାହିଁ କି ପିଇବା ନାହିଁ। ତ ତାଙ୍କ ପାଣିର ବି ମାନେ ଭଲ ଲାଗିଲାନି, ତ କାଲି ଆମେ ପିଇନୁ। ଆମର ଏଇଠୁ ଯେଉଁ ପାଣି ନେଇକି ଯାଇଥିଲୁ, ସେଇ ପାଣି ଭାଇ ଭଉଣୀ ଦୁଇ ଜଣ ତିନି ଜଣଙ୍କ ପିଇଲୁ। ଆଉ ଚାଲନ୍ତୁ, ଏବେ ଯିବା। ସେ ଯାହା ବି ହଉ, ଏପର୍ଯ୍ୟନ୍ତ ବି ନିଦ ଛାଡ଼ିନି ମୋର, ଫିର୍ ବି ଏପଟ ସେପଟ ହେଇକି କାମ କଲାବେଳକୁ ଆଖି ଖାଲି ମାଡ଼ି ପଡ଼ୁଛି। ଆଉ ଚାଲ, ଏବେ ଯିବା, କ'ଣ ଟିକେ ରୋଷେଇ କରିଦେବା, ତାପରେ ସିଲେଇ ପାଖକୁ ଯିବା। ଆଉ ପନିପରିବା ତ ମୁଁ କାଟି ଦେଇଛି ଏଇଠି ଭଜା ପାଇଁକା। ବଡ଼କୁ ତାର ଚିଙ୍ଗୁଡ଼ି ଶୁଖୁଆ ନେଇଛି, ବଡ଼କୁ ତାର ଟିଫିନ୍ ଧୋଇବାକୁ ନେଇଛି, ଆଉ ଚିଙ୍ଗୁଡ଼ି ଶୁଖୁଆ ନେଇଛି ଧୋଇବା ପାଇଁ। ଆଣିଲେ ମୁଁ ଭାଜିବି। ତ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡ, ମୁଁ ଏଇଠି ରୋଷେଇ କରିବା ଭିତରେ ଆମ ଘର ପାଖରୁ ଗୋଟେ ଝିଅ ଆସିଲା, ତ ତାର କ'ଣ କଲେଜ ଡ୍ରେସ୍ ଗୋଟେ ଆଣିଛି କାଟିବା ପାଇଁକା। ତ ମୁଁ ଏବେ ଯିବି କାଟିବା ପାଇଁକା। ରୋଷେଇ କରୁଛି ନା, ତ ତାକୁ କହୁଛି ମୁଁ ସେଇଠି ରହ, କଇଁଚିଟା ଯାଇକି ମୋ ମେସିନ୍ ଘରୁ ଯାଇକି ଧରିକି ଆଏ। ତ ଏଇଟା ସେ କଇଁଚିଟା ଆଣିଲା, ମୁଁ ଏବେ ତାକୁ କାଟିବି। ତ ଏବେ ଚିଙ୍ଗୁଡ଼ି ଭାଜୁଛି, ତ ଚିଙ୍ଗୁଡ଼ି ତରକାରୀ କରୁଛି ଏବେ। ଏଇଠି ଭଜା ହେଇସାରିଲାଣି, ବାଇଗଣ ଆଳୁ ପିଆଜ ଭଜା, ଆଉ ଏଠି ଡାଲମା ବି ହେଇଯାଇଛି। ସରିଗଲା, ଦେଖନ୍ତୁ କେମିତି ହେଇଛି। ଖଟା ବି ପକେଇଛି, କଇଁଆ ଏଇଟା। ତ ରୋଷେଇ ପୁରା ଏବେ ରୋଷେଇ ପୁରା ଖତମ।
ଏବେ ଆସିଲି ମୁଁ ସିଲେଇ କରିବା ପାଇଁ, ଆଉ ଖାଇ ପିଇକି ପଳେଇ ଆସିଛି ଏକାଥରେ। ରୋଷେଇ ସରିଲା, ଖାଇ ପିଇକି ପଳେଇ ଆସିଲି ସିଲେଇ କରିବା ପାଇଁ। ଆଉ ଷ୍ଟାଣ୍ଡଟା କେଉଁଠି ରଖିଦେଇଛି ମୁଁ ଖୋଜି ଖୋଜି ପାଉନି। ମାନେ ଏଇଟା ଖୋଲା ରୁମ୍ଟା ନା, ତ ମୁଁ ଏଠି ଆଉ କିଛି ଜିନିଷ ରଖୁନି। ରାତିରେ ସମସ୍ତେ ସିଆଡ଼େ ଶୋଉଛନ୍ତି ନା, ତ ଏଇଟା କବାଟ ନାହିଁ, ଆଉ ତ ଏଇଟା କବାଟ ନାହିଁ, ତ ସେଥିପାଇଁ ଏଇଠି ମୁଁ ଜିନିଷ ଆଉ କିଛି ରଖୁନି। ଆଉ ବହୁତ ଗୁଡ଼ିଏ ଦାମିକିଆ ଶାଢ଼ୀ ଅଛି ନା, ତ ଏଠି ରଖିକି ମୁଁ ଶାନ୍ତିରେ ଶୋଇପାରିବି? ଜମା ନୁହଁ। ତ ସେମିତି, ତ ସେଥିପାଇଁ ମୁଁ ରାତିରେ ହିଆଡ଼େ ନେଇ ରଖିଦେଉଛି, ଆଉ ତ ଘର ଭିତରେ ରଖିଦେଉଛି ସବୁ ଜିନିଷ। ତ ମୁଁ ହିଆଡ଼େ ଯାଇଥିଲି ବୋଲିକା ଜିନିଷପତ୍ର ସବୁ ଏଠୁ ମାନେ ସେ ଘର ଭିତରେ ନେଇକି ରଖିଦେଇଛି, କିନ୍ତୁ ଷ୍ଟାଣ୍ଡଟା କେଉଁଠି ରଖିଛି ମୁଁ ପାଉନି। ଖୋଜି ଖୋଜିକା କେଉଁଠି ରଖିଛି କିଛି କେଜାଣି, ମୁଁ ଖୋଜି ଖୋଜି ପାଉନି। ସିଲେଇ ସରିଲା। ଏଇ ବ୍ଲାଉଜଟା ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ଆଉ ସିଲେଇ କରିପାରିବେନି। ଦୁଇଟାକ ବ୍ଲାଉଜ୍ ତାଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ତ ସନ୍ଧ୍ୟା 5:30 ବାଜିଲାଣି। ଚାଲନ୍ତୁ ଏବେ ଯିବା ଘରଦ୍ୱାର ଓଳାଓଳି କରିବା। ମାନେ 5:30 ବାଜିଲାଣି, ଆପଣମାନେ ଟିକେ ଦେଖନ୍ତୁ, ଖରା ଅଛି, ଏପର୍ଯ୍ୟନ୍ତ ବି ଯାଇନି। ଆଉ ଦେଖନ୍ତୁ, ହଁ ଦେଖନ୍ତୁ, ମାନେ କିଏ ବି କହିବେନି 5:30 ହେଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ଖରା ଅଛି। ଆପଣମାନଙ୍କୁ ଲାଗୁଥିବ କି ନୁହେଁ 3ଟା, 3:30 କି 4ଟା ବାଜିବଣି, କିନ୍ତୁ 5:30 ହେବ। ତ ଆଉ ଅଧଘଣ୍ଟା ପରେ ହେବ 6ଟା। କ'ଣ କରିବୁ, ଆଜିକାଲି ନା ଦିନ ଯେତେ ମାନେ ବସି ଉଠିକି ହେଲେ ସରିବନି। ବସିଲେ, ଉଠିଲେ, ଖାଇଲେ, ପିଇଲେ, ଶୋଇକି ଉଠିଲା ପର୍ଯ୍ୟନ୍ତ ବି ଦିନ ସରିନଥିବ। ହଉ, ଚାଲନ୍ତୁ ଏବେ ଯିବା। ଇଏ ତ ସରିଗଲା। ଆଉ ଏଇ ଦୁଇଟା ତାଙ୍କର, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତ ସରିଗଲା। ଚାଲ ଏବେ ଯିବା ଘରଦ୍ୱାର ଆମେ ଓଳାଓଳି କରିବା। ଇଏ ସେମିତି ପଡ଼ିଥାଉ, ତାଙ୍କର ଆଜି କାର୍ଯ୍ୟ ଘର କରିଦେବା, ତ କାଲି ଦେଇଦେବା। ଆଉ ଚାଲ ଏବେ ଯିବା ଆମେ। ବାବାରେ, କି ଖରା, କି ଖରା ଅଛି! ଚାଲ, ମୁଁ ଯାଉଛି ଏବେ ଗଛରେ ଟିକେ ପାଣି ଦେଇଦେବି। ଚାଲନ୍ତୁ ଏବେ ଯିବା, ଗଛରେ ଟିକେ ପାଣି ଦେଇଦେବା। ଗଛ ଗୁଛ ଟିକେ ପାଣି ପୁଣା ଦେଇଦେବା। ଖରା ଥାଉ ପଛେ, ଘର ଦ୍ୱାର ଓଳାଓଳି କରିଦେଇକି ଯିବି। ଯାଉଛି, ଆସୁ ଆସୁ ସନ୍ଧ୍ୟା ହେଇଯିବ ନା। ଚାଲ, ଘର ଦ୍ୱାର ଓଳାଓଳି ସରିଲା। ଏବେ ବାରିଆଡ଼େ ଚାଲନ୍ତୁ। ଗଛ ଯାହା ବି ଗଛ ଅଛି ତାକୁ ପାଣି ଟିକେ ଦେଇଦେବା। ଯେଉଁଭଳିଆ ଖରା ହେଉଛି, ଚାଲନ୍ତୁ ଯିବା ଦେଖିବା ଆମ ଗଛ। ଆମ ବାରିରେ କିଛି ବି ନାହିଁ, ମାନେ ସବୁ ଷଣ୍ଢ ଖାଇକି ପୁରା ଏମିତି ପଡ଼ିଆ କରିଦେଇଛି। ଆଉ ଯାହା ଅଛି ପାଣି, ଯେଉଁ ଦୁଇ ଦୁଇଟା ଗଛ ଅଛି ତାକୁ ପାଣି ଦେଉଛୁ। ଲୋଭ ଲାଗୁଛି ଅଛି ବୋଲି ଏଥିପାଇଁ ପାଣି ଦେଉଛୁ। ମୁଁ ପାଇପ୍ଟା ଟିକେ ଜଏନ୍ କରିଦିଏ, ଆଉ ପାଇପ୍ଟାକୁ ଜଏନ୍ କରିଦିଏ। ବାବାରେ, ପାଇପ୍ ତରଳିକି ପୁରା ଏମିତି ଇଏ ହେଇଯାଇଛି। ଦେଖନ୍ତୁ, ବାଡ଼ିରେ ଆମର କିଛି ବି ନାହିଁ। ସେଇଠି ଏତେ ସୁନ୍ଦର ବିମ୍ ଆଉ ଝୁଡ଼ୁଙ୍ଗ ହେଇଥିଲା, ସବୁ ଖାଇକି ପୁରା ଲଣ୍ଡା କରିଦେଇଛି ଷଣ୍ଢ, ଏମିତି ପଡ଼ିଆ। ଏଇ ବାଇଗଣ ଗଛ ଗୁରାକରେ ମାନେ ତ ଗଜୁରିଲାଣି, ଦେଖନ୍ତୁ, ଖାଇ ଦେଇଥିଲା। ମୁଁ ତାକୁ ଗୋବର ପାଣି ପକାଇ ଦେଇଛି। ଏଇଟା ଦେଖନ୍ତୁ, ଗୋବର ପାଣି ପକାଇଛି ବୋଲି ସେ ଖାଇନି। ଏଗୁଡ଼ା ସବୁ ଗଜୁରିଲାଣି, ଆଉ ଟିକେ ଆଣିକି ଗୋବର ପାଣି ପକାଇଦେବି। ସେ ଲଙ୍କା ଗୁରା ବି ଗୋବର ପାଣି, ସବୁ ଗୋବର ପାଣି ପକାଇ ଦେଇଥିଲି, ସେଇଥିପାଇଁ ସେ ଖାଇନି। ବାଇଗଣ ଗଛଟା ଦେଖନ୍ତୁ, ମୁଁ ହେଇଠି ଆଉ ଯାହା ବି ବାଇଗଣ ଗଛ ଥିଲା ମୁଁ ନେଇକି ହେଇଠି ଲଗେଇ ଦେଇଛି। ତ ଗୋବର ପାଣି ସବୁଠି ବି ପକାଇ ଦେଇଛି, ଆମ କଦଳୀ ଗଛରେ ବି ପକାଇ ଦେଇଛି, ଫୁଲ ଗଛରେ ବି, ଏମିତି କି ଏଇ ମୁଁ ଫୁଲ ଗଛରେ ବି ଗୋବର ପାଣି ପକାଇ ଦେଇଛି। ଫୁଲରା କିଛି କିଛି ଫୁଟିଛି। ଆଉ ଏମିତି ସବୁ। ଆକୁ ଆଣିକି ବି ଗୋବର ପାଣି ପକାଇଦେବି, ନହେଲେ ଆକୁ ବି କେତେବେଳେ ଖାଇକି ସଫା କରିଦେବ। ଚାଲ, ମେସି ପାଇପ୍ଟା ଟିକେ ଜଏନ୍ କରିଦେବା। ପାଇପ୍ଟା ଭାଙ୍ଗିଛି ଏଠି। ଚାଲ, ଜଏନ୍ କରିଦେବା ପାଇପ୍ଟା। ଜଏଣ୍ଟ ହେଇଗଲା।
ହଉ, ଏଠାରେ ଆଣିକି ଗୋବର ପାଣି ପକାଇଦେବା, ନହେଲେ କେତେ କଷ୍ଟରେ ଏ ଗଛ ବଢ଼ିଛି। ବାଇଗଣ ଦୁଇଟା ହେଇଥିଲା, ତାକୁ ପୁଣି ପୋକ ହେଇଯାଇଥିଲା, ସେଥିରେ ଛିଡ଼େଇକି ଫୋପାଡ଼ି ଦେଇଥିଲୁ। ଆହୁରି ବି ଗୋଟେ ହେଇଛି, ହେଲାଣି, ଟୁଇଁଟେ ହେଲାଣି ବାଇଗଣ ଗଛ, ଟୁଇଁଟେ ହେଲାଣି ବାଇଗଣ ଗଛ, ଗୋଟେ ବାଇଗଣ ଟୁଇଁଟେ ହେଲାଣି। ହଉ, ଉଫ୍, ଥଣ୍ଡା ପାଣି। ଏଇଠି ଗୋଟେ ଜାଗାରେ ମୁଁ ସେଠି ଅଣା କରିଦେବି, ସେଠିକି ପାଣିଟା ବି ମାଡ଼ିବ, କାହିଁକିନା ଅଳ୍ପ ଗଛ ତ, ପାଇପ୍ଟାକୁ ଟାଣିଲା ବେଳକୁ ବହୁତ ଟାଇମ୍, ମାନେ ଓଜନ ପାଇପ୍ଟା ନା, ସେଥିପାଇଁକା।